ଆଜି ଆସିବ ପିଲାମାନେ ତୁମର ପ୍ରଥମ ମେରିଟ୍ ଲିଷ୍ଟ। ଆଜି ଆସିବ ତୁମମାନଙ୍କର ଦିନ 2ଟାରେ ପ୍ରଥମ ମେରିଟ୍ ଲିଷ୍ଟ ବା ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯିବ ପିଲାମାନେ ଆଡ଼ମିସନ୍ର। ଯେଉଁମାନେ ଅପେକ୍ଷା କରିଥିଲ କି ମୁଁ ଯେଉଁ କଲେଜରେ ପକାଇଥିଲି ମୋର ସେ କଲେଜରେ ଆସିଛି ନା ନାହିଁ ଏବଂ ମୁଁ କେମିତି ଜାଣିବି ମୋର ସିଲେକ୍ସନ୍ ହେଇଛି ନା ନାହିଁ, ଆଉ ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇନି ସେମାନେ କ'ଣ କରିବେ? ତ ପ୍ରଥମ ଆଡ଼ମିସନ୍, ଫାଷ୍ଟ ଆଡ଼ମିସନ୍ ବା ପ୍ରଥମ ମେରିଟ୍ ଲିଷ୍ଟର ଡେଟ୍ ହେଉଛି ପିଲାମାନେ 14 ତାରିଖ, ମାନେ ଆଜିର ଡେଟ୍। ପିଲେ, ତୁମେ ଜାଣିଛ 19 ତାରିଖରୁ ଫର୍ମ ପକାଉଛ, ଜୁଲାଇ 4 ତାରିଖରେ ସରିଲା ଏବଂ ତୁମର 21 ଜୁନ୍ରୁ 7 ଜୁଲାଇ ଯାଏଁ ଥିଲା କ'ଣ କିଛି ପରିବର୍ତ୍ତନ ସିଏଫ୍ରେ କରିବା ପାଇଁ। କିନ୍ତୁ 14 ତାରିଖ ହେଉଛି ଆଜି, ଜୁଲାଇ 14 ତାରିଖରେ ତୁମର ଆସିବ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପିଲେ, ଯାହାର କି ଯେଉଁମାନେ ଚାହୁଁଛ, ଧର ଗୋଟେ ମନେ କରାଯାଉ ଆଜି 2ଟା ବେଳେ ତୁମର ଆସିଗଲା ସିଲେକ୍ସନ୍। ଧର ଗୋଟେ ପିଲା କ'ଣ କରିଛି ନା ଏ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଥିଲା, କିନ୍ତୁ ତାର ଡି କଲେଜରେ ଆସିଗଲା। ତ ସେ ପିଲା ଯାଇକି ସ୍ଲାଇଡ୍ ଅପ୍ କରିପାରିବ, ଫ୍ରେଜ୍ କରିପାରିବ କି ଫ୍ଲୋଟ୍ କରିପାରିବ, ଏସବୁ ତ ଅଲଗା କଥା। ତ ମୁଖ୍ୟ ହେଉଛି ସ୍ଲାଇଡ୍ ଅପ୍। ସେ ପିଲା ସ୍ଲାଇଡ୍ ଅପ୍ କରିବ। ଯେଉଁ ପିଲାର ଫାଷ୍ଟ ମେରିଟ୍ ଲିଷ୍ଟରେ ଇଚ୍ଛା ଅନୁଯାୟୀ କଲେଜ ଆସିନାହିଁ, ସେ ପିଲା ସ୍ଲାଇଡ୍ ଅପ୍ କରିପାରିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ପିଲାମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିଗଲା ଆଜି, ସେମାନଙ୍କର ଯେଉଁଦିନ ଆଡ଼ମିସନ୍ର ଡେଟ୍ ଅଛି ସେଇଦିନ ଯାଇ ଆଡ଼ମିସନ୍ କରିବ ଯେଉଁ କଲେଜରେ ଅଛି। ଏବଂ ଯଦି କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛ, ତାହେଲେ ତୁମେ ସ୍ଲାଇଡ୍ ଅପ୍ କରିବ। ପରେ ସ୍ଲାଇଡ୍ ଅପ୍ କରିସାରିଲା ପରେ ସେକେଣ୍ଡର ରାଉଣ୍ଡ ସିଲେକ୍ସନ୍ ବେଳେ ତୁମର ଯେତେବେଳେ କଲେଜ ଆସିବ, ସେ କଲେଜକୁ ତୁମେ ଟ୍ରାନ୍ସଫର୍ ହେଇପାରିବ। ଯଦି ତୁମେ କ'ଣ କରିବ ନା, ବହୁତ ପିଲା ଅଛନ୍ତି, ମନେ କରାଯାଉ ରେଭେନ୍ସାର ଆଶା ଥିଲା ଆଡ଼ମିସନ୍ ପାଇଁ, କିନ୍ତୁ ତାଙ୍କର ରେଭେନ୍ସା ଆସିନି, ବିଜେପି କଲେଜରେ ପଳେଇ ଆସିଛି ମନେ କରାଯାଉ। କିନ୍ତୁ ସେମାନେ କିଛି ପିଲା କ'ଣ କରିବେ ନା ବିଜେପି କଲେଜରେ ଆଡ଼ମିସନ୍ କରିବେନି, ଅପେକ୍ଷା କରିବେ ରେଭେନ୍ସା କଲେଜରେ ଯେଉଁଦିନ ଆସିବ। କିନ୍ତୁ ହୁଏତ ସେମାନଙ୍କର ଯଦି ମୂଳରୁ ଆସିବନି ତ କ'ଣ ହେବ ନା ତୁମେମାନେ ଆଡ଼ମିସନ୍ କରିପାରିବନି। ପୁରା କ'ଣ କରିବ ପିଲାମାନେ ନା ଗୋଟେ ବର୍ଷ ବର୍ବାଦ କରିଦେବ। ତ ସେଥିପାଇଁ ମୁଁ ତୁମମାନଙ୍କୁ କୁହେ ପିଲେ, ଯେଉଁ ପିଲାମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁ କଲେଜରେ ଆଡ଼ମିସନ୍ ଆସିଯାଇଛି, ତୁମେମାନେ ସେଇ କଲେଜରେ ଆଡ଼ମିସନ୍ କରିଦେବ। ହେଲା, ତୁମକୁ ତ 14 ତାରିଖ ଦିନ ଆସିବାର ଅଛି ଫାଷ୍ଟ ମେରିଟ୍ ଲିଷ୍ଟ। ତୁମେମାନେ 14 ତାରିଖ କିମ୍ବା 15 ତାରିଖରେ ଯଦି କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛ, ସ୍ଲାଇଡ୍ ଅପ୍ କରିଦେବ। ଯଦି ଅନର୍ସ ପରିବର୍ତ୍ତନ କରିବାକୁ ଚାହୁଁଛ, ସ୍ଲାଇଡ୍ ଅପ୍ କରିଦେବ। ହେଲା, ଯଦି ତୁମେ କଲେଜ ଚେଞ୍ଜ ହେଉ କି ଅନର୍ସ ଚେଞ୍ଜ ହେଉ କି କୌଣସି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ସ୍ଲାଇଡ୍ ଅପ୍ କରିଦେବ। ହେଲା, ସ୍ଲାଇଡ୍ ଅପ୍ କରିଦେବ, କିନ୍ତୁ ଆଡ଼ମିସନ୍ କରିସାରିବ। ଆଡ଼ମିସନ୍ କରିସାରିଲା ପରେ ଯଦି ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିବ ଆଉ ଏକ କଲେଜର ବା ଯେଉଁ କଲେଜକୁ ଆଶା କରିଛ ସେ କଲେଜ ତୁମେ ଟ୍ରାନ୍ସଫର୍ ହେବ। ଯଦି ଯେଉଁ କଲେଜକୁ ଆଶା କରିଛ ଯଦି ନ ଆଇଲା, ଠିକ୍ ଅଛି, ଯେଉଁ କଲେଜରେ ପଢ଼ୁଛ ସେ କଲେଜ ପଢ଼ିପାରିବ। ହେଲା, ତ ସ୍ଲାଇଡ୍ ଅପ୍ କରିବା ପାଇଁ ତୁମ ଉପରେ ଡିପେଣ୍ଡ କରୁଛି। ହେଲା, ତ ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିଲାନି, ଯେଉଁମାନଙ୍କ ପ୍ରଥମ ମେରିଟ୍ ଲିଷ୍ଟରେ ତାଙ୍କର ନାମ ଆସିନି ଆଡ଼ମିସନ୍ ପାଇଁ, ତ ସମସ୍ତେ ପକେଇଛ, ତ ସମସ୍ତଙ୍କର ତ ପ୍ରଥମ ରାଉଣ୍ଡ ମେରିଟ୍ ଲିଷ୍ଟରେ ଆସିବନି ନାମ ନା। ତ ସେମାନେ କାହିଁ ଚିନ୍ତିତ ହେବନି କି ସେମାନେ ବ୍ୟସ୍ତ ହେବନି। ହେଲା, ସେମାନେ ଚିନ୍ତିତ ହେବନି କି ବ୍ୟସ୍ତ ହେବନି ଯେ ଆମର କାହିଁକି ଆସିଲାନି, ଆମେ କ'ଣ କରିବୁ, ଆମର ଆସିଲାନି। ତ ଚିନ୍ତିତ ହେବାର ନାହିଁ। ସେକେଣ୍ଡ ମେରିଟ୍ ଲିଷ୍ଟ ଅଛି, ଥାର୍ଡ଼ ଅଛି, ଫୋର୍ଥ ଅଛି, ଫିଫ୍ଥ ଅଛି, ସିକ୍ସଥ ଅଛି, ଏମିତି କରି କରି ଛଅଟି ମେରିଟ୍ ଲିଷ୍ଟ ଆସିବ। ଏ ବର୍ଷ ନୂଆ ଉପାୟରେ ତୁମର ଛଅଟି ମେରିଟ୍ ଲିଷ୍ଟ ଆସିବ ବା ଛଅଟି ରାଉଣ୍ଡ ସିଲେକ୍ସନ୍ ଆସିବ। କିଛି ଟେନସନ୍ ନେବାର ନାହିଁ। ଯଦି ପ୍ରଥମ ରାଉଣ୍ଡ ସିଲେକ୍ସନ୍ ଆସିଲା ନାହିଁ, ତାହେଲେ ସେକେଣ୍ଡକୁ ଅପେକ୍ଷା କରିବା, ଥାର୍ଡ଼କୁ ଅପେକ୍ଷା କରିବା, ଫୋର୍ଥକୁ ଅପେକ୍ଷା କରିବା, ଫିଫ୍ଥକୁ ଅପେକ୍ଷା କରିବା, ସିକ୍ସଥକୁ। ତାରି ଭିତରେ ଯେମିତି ଯାହା ହେଲେ ବି ତୁମର ମେରିଟ୍ ଲିଷ୍ଟ ଆସିବ। ବୁଝିହେଉଛି ତ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ କରି ଏମିତି ତୁମର ମେରିଟ୍ ଲିଷ୍ଟ ଆସିବ। କିଛି ଟେନସନ୍ ନେବାର ନାହିଁ ପିଲାମାନେ। ବୁଝିହେଉଛି ତ? ଆଡ଼ମିସନ୍ ଆସିବ, ହେଲା, ଆଡ଼ମିସନ୍ କରିବ। ଆଉ ଯେଉଁମାନଙ୍କର ଆସିଗଲା ମେରିଟ୍ ଲିଷ୍ଟ, ଆଜି 2ଟା ସୁଦ୍ଧା ଆସିଯିବ, ଆଜି 2ଟା ସୁଦ୍ଧା ଆସିଯିବ। ଯେତେବେଳେ 2ଟା ସୁଦ୍ଧା ଆସିଗଲା, ତୁମେ ଯାଇ କମ୍ପ୍ୟୁଟରରେ ତୁମର ଇଣ୍ଟିମେସନ୍ ଲେଟର୍ଟାକୁ ବାହାର କରିଦେବ। ଆଉ ଇଣ୍ଟିମେସନ୍ ଲେଟର୍ ବାହାର କଲା ବେଳେ ତୁମର ପଳେଇ ଆସିବ କେଉଁ ଦିନ ଆଡ଼ମିସନ୍ ଅଛି, କେଉଁ ତାରିଖରେ ଅଛି, କେତେଠୁ କେତେବେଳେ ଯାକେ ଅଛି। ହେଲା, ଯେଉଁ ପ୍ରଥମ ମେରିଟ୍ ଲିଷ୍ଟର ଆଡ଼ମିସନ୍ 15ରୁ 19 ତାରିଖ ଯାକେ ହେବ। 15 ଜୁଲାଇରୁ 19 ଜୁଲାଇ ଯାକେ ହେବ ପ୍ରଥମ ମେରିଟ୍ ଲିଷ୍ଟର ଆଡ଼ମିସନ୍, ହେଲା। 15ରୁ 19 ଜୁଲାଇ ଯାକେ ହେବ ପ୍ରଥମ ମେରିଟ୍ ଲିଷ୍ଟ ଆଡ଼ମିସନ୍। ଯେତେବେଳେ ତୁମର କାଲି ଯେତେବେଳେ 2ଟା ବେଳେ ଇଣ୍ଟିମେସନ୍ ଲେଟରଟି ବାହାର କରିଦେବ, ଯେତେବେଳେ ମେରିଟ୍ ଲିଷ୍ଟ ପଳେଇ ଆସିଥିବ, ଯେଉଁମାନଙ୍କର ଆଡ଼ମିସନ୍ର ଡେଟ୍ ପଳେଇ ଆସିଥିବ, ସେମାନଙ୍କର ଇଣ୍ଟିମେସନ୍ ଲେଟର ଅଲରେଡ଼ି ଶୋ କରିବ। ଯେଉଁମାନଙ୍କର ସିଲେକ୍ସନ୍ ହେଇନଥିବ ଫାଷ୍ଟ ମେରିଟ୍ ଲିଷ୍ଟ ଫାଷ୍ଟ ରାଉଣ୍ଡରେ, ତ ସେମାନଙ୍କର ଇଣ୍ଟିମେସନ୍ ଲେଟର ଆସିବ ନାହିଁ, ହେଲା। ତ ଯେଉଁମାନେ ଇଣ୍ଟିମେସନ୍ ଲେଟର ଆସିଗଲା, ତାଙ୍କର ଯେଉଁଦିନ ଆଡ଼ମିସନ୍ ଅଛି ସେଇଦିନ ଯାଇ ଆଡ଼ମିସନ୍ କରିବ। ଯଦି କଲେଜ କି ଅନର୍ସ ପରିବର୍ତ୍ତନ କରିବାର ଅଛି, କ'ଣ ସ୍ଲାଇଡ୍ ଅପ୍ କରିଦେବ, ହେଲା। ତାପରେ କୁହ, ଆଡ଼ମିସନ୍ କ'ଣ କ'ଣ ଡକୁମେଣ୍ଟ ଦରକାର? ତୁମର ତ ଆଡ଼ମିସନ୍ ପାଇଁ ପଳେଇ ଆସିଲା, କ'ଣ ଯେଉଁ ଡେଟ୍ ପଳେଇ ଆସିବ। ଆଜି ଡେଟ୍ ପଳେଇ ଆସିଲେ ତୁମ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, କାହିଁକିନା 15 ତାରିଖଠୁ ଆଡ଼ମିସନ୍ ଷ୍ଟାର୍ଟ ହେଉଛି। ହଁ, 14 ତାରିଖ ହେଲେ ପିଲାମାନେ, 15 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ହେଲା। ଦେଖ, 14 ତାରିଖ ଅଛି ମାନେ 15 ଯେଉଁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଗଲା 14 ତାରିଖ ଦିନ ଏବଂ 15ରୁ 17 ତାରିଖ ଭିତରେ ତୁମର ଆଡ଼ମିସନ୍ ହେବ। 15ରୁ 17 ତାରିଖ, ବୁଝିପାରୁଛ ତ? 15, 16, 17 ଭିତରେ ତୁମର, 17 ନୁହଁ, ସରି, 15 19 ଭିତରେ ତୁମର ଆଡ଼ମିସନ୍ କରାଯିବ, ହେଲା, 15 ତାରିଖରୁ, ବୁଝିପାରୁଛ ତ? ସେଥିପାଇଁ ପିଲାମାନେ ମନେ ରଖ, କାଲି ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଆରାମସେ 15 ତାରିଖ ଆଡ଼ମିସନ୍ କରିବ। ଯେଉଁମାନେ ତ ଆସିନି, ଅପେକ୍ଷା କରିବ, ସେକେଣ୍ଡ ଥାର୍ଡ଼ରେ ଆସିବ। ଆଉ ଡକୁମେଣ୍ଟ କଥା କହୁଥିଲି, କ'ଣ କ'ଣ ଡକୁମେଣ୍ଟ ଦରକାର? ଦେଖ, ଡକୁମେଣ୍ଟ ହେଉଛି original higher school certificate, HSC ହଉ, CBSE ହଉ, ICSE ହଉ, ଯେଉଁମାନଙ୍କର ଅଛି, ବୋର୍ଡ଼ ଭେରିଫିକେସନ୍ ପାଇଁ ଦରକାର ସେଇଟା। ହଁ, ଯେଉଁଟା 10th certificate କହୁଛ, ତୁମ 10th certificate କି ନେଇକି ଯାଇଥିବ, ଅରିଜିନାଲ୍ ଭେରିଫିକେସନ୍ କରାଯିବ। Original +2 mark sheet, +2 certificate, +2 mark sheet ବି ଦରକାର ତୁମର, ନେଇକି ଯାଇଥିବ। Original schedule tribe, schedule caste certificate ତୁମର ଦରକାର ପିଲାମାନେ। ଅରିଜିନାଲ୍ ମାନେ ଯଦି PWDରେ ଅଛ, ଯଦି ପର୍ସନାଲ୍ କୌଣସି ଫିଜିକାଲି ତୁମର ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ସାର୍ଟିଫିକେଟ୍ ତୁମେ ନେଇକି ଯିବ ପିଲାମାନେ, ହେଲା। ତ ଅରିଜିନାଲ୍ ଏକ୍ସ ସର୍ଭିସମ୍ୟାନ୍, ଯଦି ତୁମେ ଅରିଜିନାଲ୍ ଏକ୍ସ ସର୍ଭିସମ୍ୟାନ୍ ଅଛ, ତାହେଲେ ନେଇକି ଯିବ, ବୁଝିପାରୁଛ ତ? ତାରକୁ ତୁମର ଯଦି କ'ଣ ସର୍ଭିସ୍ କୌଣସି କରିଛ ଡିଫେନ୍ସରେ, ସେ ସାର୍ଟିଫିକେଟ୍ ଅଛି ନେବ। NCC ଅଛି, NCC, NSS ଅଛି ଯଦି ନେବ ପିଲାମାନେ, ହେଲା। ତ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବ, ଲିଭିଂ ସାର୍ଟିଫିକେଟ୍ ନେବ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବ, ତା ଦେହରେ ଇଣ୍ଟିମେସନ୍ ଲେଟର୍ ନେବ, CAF ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟା ଅଛି, ସେଇ ଫର୍ମଟାକୁ ନେଇକି ଯିବ, ହେଲା। ଏଇ ସବୁ ଗୁଡ଼ିକ ହେଉଛି ତୁମର ଆଡ଼ମିସନ୍ ପାଇଁ ଡକୁମେଣ୍ଟ ଦରକାର। ତ କାଲି ଯେତେବେଳେ ଦିନ 2ଟା ଭିତରେ ପଳେଇ ଆସିବ ପ୍ରଥମ ରାଉଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଆରାମସେ ତୁମେମାନେ ତୁମର ଆଡ଼ମିସନ୍ ଡେଟ୍ କୋଉଦିନ ଦେଖିନେବ, ହେଲା। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଡେଲି ତୁମର +3 ଅନର୍ସ କ୍ଲାସ୍ ହେଉଛି, ଆରାମସେ ତୁମେ ଦେଖୁଥିବ, ହେଲା। Thank you, thank you ପିଲେ।